ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ମୁଁ ମାଧବେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧବେନ୍ଦ୍ର ମହାପାତ୍ର କ୍ଲାସେସ୍କୁ। ତ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ରେ ପ୍ରଥମରୁ ଆରମ୍ଭ କରି ଦଶମ ପର୍ଯ୍ୟନ୍ତ ଗଣିତ ସିରିଜ୍ ଆରମ୍ଭ ହୋଇଛି। ତ ଯେଉଁମାନେ ବି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲ୍କୁ ଭିଜିଟ୍ କରୁଥାନ୍ତି, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତିକି ମୁଁ ରେଗୁଲାରଲି ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ପ୍ରଥମେ ଯାଇ ପହଞ୍ଚିବ। ତ ଆଜିର କ୍ଲାସ୍ରେ ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଲାଷ୍ଟ ଚାପ୍ଟର, ତ୍ରୟୋଦଶ ଅଧ୍ୟାୟ, 13 ନମ୍ବର ଚାପ୍ଟର ଜ୍ୟାମିତିକ ଅଙ୍କନ, ତ ଏ ବିଷୟର କନସେପ୍ଟକୁ କିଛି ଆଲୋଚନା କରିବା। ତ ଏଇଟା ହେଉଛି ଲାଷ୍ଟ ଚାପ୍ଟର। ଏ ଚାପ୍ଟରଟି ଆମର କମ୍ପ୍ଲିଟ୍ ହେଇସାରିବା ପରେ ଷଷ୍ଠ ଶ୍ରେଣୀ ପୁରା ସମ୍ପୂର୍ଣ୍ଣ ରୂପରେ କମ୍ପ୍ଲିଟ୍ ହେଇଯିବ। ତାପରେ ଆମର ସପ୍ତମ ଶ୍ରେଣୀ ଆରମ୍ଭ ହେବ। ତ ଆଜି ଆମେ ପ୍ରଥମ କିଛି କନସେପ୍ଟ ବିଷୟରେ ଆଲୋଚନା କରିବା। ଦେଖ, ଜ୍ୟାମିତିକ ଅଙ୍କନ। ତ ଅଙ୍କନ କରିବାକୁ ହେଲେ ଆମକୁ ଜ୍ୟାମିତି ବାକ୍ସ ଗୋଟିଏ ଆବଶ୍ୟକ ହେବ, ହେଲା। ତ ସେ ଜ୍ୟାମିତି ବାକ୍ସରେ ସବୁ ତୁମ ପାଖରେ ନିଶ୍ଚିତ ଭାବରେ ଷଷ୍ଠ ଶ୍ରେଣୀ ପଢ଼ିଲେଣି ମାନେ ଜ୍ୟାମିତି ବାକ୍ସ ତୁମ ପାଖରେ ଥିବ। ତ ଆଜି ଆମେ ଦେଖିବା ସେ ଜ୍ୟାମିତି ବାକ୍ସରେ ସବୁ କେଉଁ କେଉଁ ଜିନିଷକୁ ଆମେ ବ୍ୟବହାର କରି ଅଙ୍କନ କରିବା। ତ ସେ ଜିନିଷ ଗୁଡ଼ିକୁ ଆଜି ଆମେ ପ୍ରଥମ କ୍ଲାସ୍ରେ ଦେଖିବା ବା ଚିହ୍ନିବା, କେଉଁ ଜିନିଷର କ'ଣ କାମ। ତ ସେ ଜିନିଷକୁ ଟିକେ ଦେଖିବା ଏବଂ ତା'ର କାମ ବିଷୟରେ ଟିକେ, କାର୍ଯ୍ୟ ବିଷୟରେ ଆମେ ଟିକେ ଜାଣିବା, ହେଲା। ଦେଖ, ପ୍ରଥମ ହେଉଛି ତୁମର ଜ୍ୟାମିତି ବାକ୍ସରେ ସାଧାରଣ ଜିନିଷ କ'ଣ କ'ଣ ସବୁ ଥିବ, ତୁମେ ଜାଣିଛ ଆଗରୁ। ଯେମିତିକି ପେନସିଲ୍ ଥିବ, ହେଲା। ପେନସିଲ୍ ଥିବ, ତୁମ ପେନସିଲ୍ରେ ଲେଖା ଲେଖି କର, ସେଟା ଥିବ। ତାପରେ ରବର ଥିବ, କଳ ଥିବ, ହେଲା। ଇଏ ତିନିଟା ଜିନିଷ ତୁମେ ଜାଣିଛ। ଆକୁ ବାଦ କରିକିରି ଆଉ କ'ଣ କ'ଣ ସବୁ ଜିନିଷ ଥାଏ, ସେଟାକୁ ଆମେ ଏକା ବର୍ତ୍ତମାନ ଦେଖିବା, ହେଲା। ତ ପ୍ରଥମ ଇମ୍ପୋର୍ଟାଣ୍ଟ ଜିନିଷ, ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ସ୍କେଲ୍। ତ ସ୍କେଲ୍ ତ ନିଶ୍ଚିତ ଭାବରେ ଥିବ। ସ୍କେଲ୍ ତ ଗାର ଟାଣିବା ପାଇଁ ନିଶ୍ଚିତ ଭାବରେ ଦରକାର, ହେଲା। ତ ସ୍କେଲ୍ର କାମ କ'ଣ ନା, ମୁଁ ପ୍ରଥମେ ତୁମକୁ ଜିନିଷ ଗୁଡ଼ିକ କହୁଛି କ'ଣ କ'ଣ ସବୁ ଅଛି, ହେଲା। ତ ପ୍ରଥମେ ସ୍କେଲ୍ ଥିବ, ତାପରେ ପ୍ରୋଟ୍ରାକ୍ଟର ଥିବ, ତାପରେ ସେଟ୍ ସ୍କୋୟାର ତୁମର ଦୁଇଟା ଥିବ, ହେଲା। ଗୋଟିଏ ଲମ୍ବାଳିଆ ଥିବ, ଗୋଟିଏ ଥିବ ଚଉଡ଼ା ବାଲା ଥିବ, ଦୁଇଟା ଥିବ ସେଟ୍ ସ୍କୋୟାର। ତାପରେ ଗୋଟିଏ ଏକ ମୁନିଆ ଆଉ ଗୋଟିଏ ଦୁଇ ମୁନିଆ, ହେଲା। ତ ଏକ ମୁନିଆକୁ କୁହାଯାଏ କମ୍ପାସ, ଦୁଇ ମୁନିଆକୁ କୁହାଯାଏ କ'ଣ ନା ଡିଭାଇଡର, ହେଲା। ତ ଦେଖ, ପ୍ରଥମେ ଗୋଟେ ଗୋଟେ ଜିନିଷକୁ ଆମେ ଭଲ ଭାବରେ ଜାଣିବା। ତ ପ୍ରଥମ ହେଉଛି କ'ଣ କହିଲି ନା ସ୍କେଲ୍ କହିଲି। ତ ସ୍କେଲ୍ର ବ୍ୟବହାର କ'ଣ ଆମେ କରିଥାଉ ନା ସ୍କେଲ୍କୁ ଆମେ ସରଳ ରେଖା ଓ ରେଖାଖଣ୍ଡ ଅଙ୍କନ କରିବାରେ ବ୍ୟବହାର କରିଥାଉ, ପ୍ରଥମ ଜିନିଷ, ହେଲା। ସରଳ ରେଖା ଏବଂ ରେଖାଖଣ୍ଡ ଦୁଇଟା ଜିନିଷ ତିଆରି କରିବା ପାଇଁ ଆମେ ସ୍କେଲ୍ର ବ୍ୟବହାର କରିଥାଉ ପେନସିଲ୍ ସାହାଯ୍ୟରେ, ହେଲା। ତାପରେ ରେଖାଖଣ୍ଡର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ, ଗୋଟେ ରେଖାଖଣ୍ଡ ଆମେ ଟାଣିଦେଲେ ତାର ଦୈର୍ଘ୍ୟଟା କେତେ ସେଣ୍ଟିମିଟର ହେବ, ତା ପାଇଁ ମଧ୍ୟ ଆମେ ସ୍କେଲ୍ ବ୍ୟବହାର କରିଥାଉ, ହେଲା। ତାପରେ ଆମେ 3 ନମ୍ବର ବ୍ୟବହାର କ'ଣ କରିଥାଉ ନା ନିର୍ଦ୍ଦିଷ୍ଟ ମାପର ରେଖାଖଣ୍ଡ ଅଙ୍କନ କରିବା ପାଇଁ। ଆମର ମନେକର 5 ସେଣ୍ଟିମିଟର ଗୋଟେ ରେଖାଖଣ୍ଡ ଆବଶ୍ୟକ ହେବ, ତ ଆମେ ସ୍କେଲ୍ ସାହାଯ୍ୟରେ ହିଁ ଆମେ 5 ସେଣ୍ଟିମିଟର ମାପିକିରି ଆମେ ଗୋଟେ ରେଖାଖଣ୍ଡ ତିଆରି କରିପାରିବା, ହେଲା। ତ ସ୍କେଲ୍ର ଆମର ଏଇସବୁ ବ୍ୟବହାର ଜାଣିଲେ। ପ୍ରଥମ ହେଉଛି ସରଳ ରେଖା ରେଖାଖଣ୍ଡ ଅଙ୍କନ କରିବାରେ, ରେଖାଖଣ୍ଡ ଦୈର୍ଘ୍ୟ ମାପିବାରେ ଏବଂ ନିର୍ଦ୍ଦିଷ୍ଟ ମାପର ରେଖାଖଣ୍ଡ ଅଙ୍କନ କରିବାରେ ଆମେ ସ୍କେଲ୍ ବ୍ୟବହାର କରିଥାଉ। ବୁଝିଗଲା ପ୍ରଥମ ଜିନିଷ ସ୍କେଲ୍। ତାପରେ ଆସିଲା ପ୍ରୋଟ୍ରାକ୍ଟର, ହେଲା। ପ୍ରୋଟ୍ରାକ୍ଟର କ'ଣ ନା ପ୍ରୋଟ୍ରାକ୍ଟର ଦେଖ, ଗୋଟିଏ ଅଧ ବୃତ୍ତ ଟାଇପ୍ର। ଯଦି ଆମେ ଦୁଇଟା ପ୍ରୋଟ୍ରାକ୍ଟର ଯୋଡ଼ିଦେବା, ଗୋଟେ ଫୁଲ୍ ବୃତ୍ତ ହେଇଯିବ, ହେଲା। ତ ଫୁଲ୍ ବୃତ୍ତର ଯଦି ଆମେ କ'ଣ କରିବା, ମାପକୁ ନେବା, ସେଇଟା ହେଉଛି 360 ଡିଗ୍ରୀ। ଯଦି ଅଧା ବୃତ୍ତକୁ ନେଇଯିବା ତାହେଲେ 180 ଡିଗ୍ରୀ, ହେଲା। ତାହେଲେ ଗୋଟିଏ ପ୍ରୋଟ୍ରାକ୍ଟର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯଦି ମାପିବ, 180 ଡିଗ୍ରୀ ଡାହାଣକୁ, 180 ଡିଗ୍ରୀ ବାଁକୁ ଥାଏ। ଯେଉଁ ପଟରୁ ଆମେ ମାପିବା ଆଉ ଯେଉଁ ପଟରୁ କୋଣ ଅଙ୍କନ କରିବା ଆଉ, ଠିକ୍ ଅଛି, ବୁଝିଗଲା। ତାହେଲେ ଦେଖ, ପ୍ରୋଟ୍ରାକ୍ଟର କାର୍ଯ୍ୟ କ'ଣ କରୁଛି, ବ୍ୟବହାର କ'ଣ ଦେଖ। ପ୍ରୋଟ୍ରାକ୍ଟର ପ୍ରଥମ ବ୍ୟବହାର ହେଉଛି ଦତ୍ତ କୋଣର ମାପ ଜାଣିବା, ହେଲା। ଯେକୌଣସି ଗୋଟେ କୋଣ ଦେଇଥିବ, ସେ କୋଣକୁ ଆମେ ମାପିବା ପାଇଁ ପ୍ରୋଟ୍ରାକ୍ଟର ବ୍ୟବହାର କରିଥାଉ, ପ୍ରଥମ ଜିନିଷ। ତାପରେ ଦ୍ୱିତୀୟ ଜିନିଷ ହେଉଛି ନିର୍ଦ୍ଦିଷ୍ଟ ମାପ ବିଶିଷ୍ଟ କୋଣ ଅଙ୍କନ। ଆମର 90 ଡିଗ୍ରୀ କୋଣ ଗୋଟେ ଆବଶ୍ୟକ, 70 ଡିଗ୍ରୀ ଗୋଟେ କୋଣ ଆବଶ୍ୟକ, 60 ଡିଗ୍ରୀ ଗୋଟେ କୋଣ ଆବଶ୍ୟକ। ଆମେ କେମିତି କ'ଣ ମାପିବା ନା ଏ ପ୍ରୋଟ୍ରାକ୍ଟର ପକେଇକି ଆମେ କୋଣ ଅଙ୍କନ କରିପାରିବା, ମାପି ମଧ୍ୟ ପାରିବା, ହେଲା। ଏ ଦୁଇଟା ଜିନିଷ ଜାଣିଗଲ, ସ୍କେଲ୍ ବିଷୟରେ ଜାଣିଲ, ପ୍ରୋଟ୍ରାକ୍ଟର ବିଷୟରେ ଜାଣିଲ। ତାପରେ ଆସିଲା ସେଟ୍ ସ୍କୋୟାର। ତ ସେଟ୍ ସ୍କୋୟାର କ'ଣ ଦେଖ, ସେଟ୍ ସ୍କୋୟାର ଆମର ଦୁଇଟା ଅଛି, ଏଠି ଗୋଟିଏ ଅଛି, ଏପଟ ଗୋଟିଏ ଅଛି, ବାଁ ପଟ ଗୋଟିଏ, ଡାହାଣ ପଟ ଗୋଟିଏ। ତମେ ଯଦି ବାଁ ପଟେ ଯେଉଁ ସେଟ୍ ସ୍କୋୟାର ଅଛି ସେଇଭଳିଆ ଦୁଇଟା ସେଟ୍ ସ୍କୋୟାର ନେଇ ଆସିବ, ସେଇଟା ଗୋଟେ ବର୍ଗ ଚିତ୍ର ହେଇଯିବ, ହେଲା। ମାନେ ସବୁ ବାହୁର ଦୈର୍ଘ୍ୟ ସମାନ ହେଇଯିବ। ତାପରେ ଯଦି ତୁମେ କ'ଣ ଡାହାଣ ପଟେ ଯେଉଁ ସେଟ୍ ସ୍କୋୟାର ଅଛି ସେଇ ବାଗିଆ ଯଦି ଦୁଇଟା ନେଇ ଆସିଲେ ସେଟ୍ ସ୍କୋୟାର, ସେ କ'ଣ ହେଇଯିବ? ଗୋଟେ ଆୟତ ଚିତ୍ର ହେଇଯିବ, ହେଲା। ତାହେଲେ ଦେଖିବା ସେଟ୍ ସ୍କୋୟାରର କାମ କ'ଣ। ତ ସେଟ୍ ସ୍କୋୟାର କାମ କ'ଣ କହୁଛି ନା କହୁଛି ରେଖାଖଣ୍ଡ ଉପରିସ୍ଥ କୌଣସି ବିନ୍ଦୁ ପ୍ରତି ଲମ୍ବ ଅଙ୍କନ କରିବାରେ ଆମର ସେଟ୍ ସ୍କୋୟାରଟା ସାହାଯ୍ୟ କରିଥାଏ। ଗୋଟେ ରେଖାଖଣ୍ଡ ତମେ ଟାଣିଦେଲ, ସେ ଯେଉଁ ପ୍ରଥମ ବିନ୍ଦୁରୁ ତୁମେ ଯଦି ସେଟ୍ ସ୍କୋୟାରକୁ ପକାଇଦେବ, ଗୋଟେ ଲମ୍ବ ସେଠି ଅଙ୍କନ ହେଇଯିବ। ଲମ୍ବ ଅର୍ଥ କ'ଣ? ଲମ୍ବ ଅର୍ଥ ହେଉଛି 90 ଡିଗ୍ରୀ। ହେଲା, 90 ଡିଗ୍ରୀ ତିଆରି କରିବା ପାଇଁ ଆମେ ସେଟ୍ ସ୍କୋୟାର ମଧ୍ୟ ବ୍ୟବହାର କରିପାରିବା। ହେଲା, ବିନା ପ୍ରୋଟ୍ରାକ୍ଟର ସାହାଯ୍ୟରେ ମଧ୍ୟ ଆମେ 90 ଡିଗ୍ରୀ ଅଙ୍କନ କରିପାରିବା ସେଟ୍ ସ୍କୋୟାରକୁ ବ୍ୟବହାର କରି। ବୁଝିହେଇଗଲା? ସେଟ୍ ସ୍କୋୟାର ଜାଣିଗଲ। ତାପରେ ଆସିଲା ଲାଷ୍ଟ ଆଉ ଦୁଇଟା ଜିନିଷ ରହୁଛି। ଗୋଟେ ହେଉଛି କମ୍ପାସ। କମ୍ପାସକୁ ଆମେ ଏକ ମୁନିଆ କହିଥାଉ, କାରଣ ଗୋଟିଏ ମୁନ ଅଛି। ତାପରେ ଆସିଲା ଡିଭାଇଡ଼ର। ଡିଭାଇଡ଼ର ହେଉଛି ଦୁଇ ମୁନିଆ କହିଥାଉ ବା ଡିଭାଇଡ଼ର ମଧ୍ୟ ଆମେ କହିଥାଉ। ହେଲା, ତାହେଲେ କମ୍ପାସର ବ୍ୟବହାର କ'ଣ? ତ କମ୍ପାସର ବ୍ୟବହାର ହେଉଛି କ'ଣ ନା, କମ୍ପାସର ଦେଖିବ ଏକ ମୁନିଆ, ଆଉ ଗୋଟେ ପଟ ଫାଙ୍କା ଅଛି। ତ ସେଇପଟେ ତୁମେ କ'ଣ କରିବ ନା, ତୁମର ପେନସିଲ୍ ପୂରେଇକି ତୁମେ ବୃତ୍ତ ଅଙ୍କନ କରିପାରିବ ଏବଂ ନିର୍ଦ୍ଦିଷ୍ଟ ମାପର ରେଖାଖଣ୍ଡ ମଧ୍ୟ ଅଙ୍କନ କରିପାରିବ। ହେଲା, ତୁମେ ବୃତ୍ତ ଅଙ୍କନ କରିପାରିବ, ନିର୍ଦ୍ଦିଷ୍ଟ ମାପର ରେଖା ଅଙ୍କନ କରିପାରିବ, ରେଖାଖଣ୍ଡ ଅଙ୍କନ କରିପାରିବ, କିମ୍ବା ତୁମେ ଚାହିଁଲେ ମଧ୍ୟ କୋଣ ବି ମଧ୍ୟ ଅଙ୍କନ କରିପାରିବ। ହେଲା, ଡିଭାଇଡ଼ର ମଧ୍ୟ ସେୟା, ତୁମେ ଚାହିଁଲେ ନିର୍ଦ୍ଦିଷ୍ଟ ପରିମାଣ ଯେଉଁ ଗୋଟେ ରେଖାଖଣ୍ଡ ଅଛି ତା'ର ମାପି ପାରିବ ଯେ କେତେ ସେଣ୍ଟିମିଟର ଅଛି। ହେଲା, ଗୋଟେ ରେଖାଖଣ୍ଡ ଟାଣିଦେଲ, ପ୍ରଥମ ମୁଣ୍ଡରୁ ଦ୍ୱିତୀୟ ମୁଣ୍ଡକୁ ଲଗେଇଦେଲ ଡିଭାଇଡ଼ର, ତାପରେ ସେ ଡିଭାଇଡ଼ର ମାପକୁ ନେଇ ସ୍କେଲରେ ପକାଇଦେଲେ ରେଖାଖଣ୍ଡର ମୂଲ୍ୟ ପାଇଯିବ। ହେଲା, ତ ଆଜିର କ୍ଲାସ୍ରେ ଆମେ ସବୁ ଜିନିଷ ଯନ୍ତ୍ର ବାକ୍ସରେ ବା ଜ୍ୟାମିତି ବାକ୍ସରେ କେଉଁ କେଉଁ ସବୁ ଜିନିଷ ଅଛି ତ ସେ ବିଷୟରେ ଜାଣିଲେ ଏବଂ ତା'ର ବ୍ୟବହାର ବିଷୟରେ ମଧ୍ୟ ଆମେ ଜାଣିଲେ। ହେଲା, ଆଉ ଗୋଟେ ଜିନିଷ, ଖଣ୍ଡ ଅଙ୍କନ କରିବାର କ'ଣ କ'ଣ ସବୁ ସୋପାନ ରହୁଛି ସେ ବିଷୟରେ ଆମେ ଟିକେ ଜାଣିବା। ମୁଁ ତୁମକୁ ଓଭରାଲ୍ ଥରେ କହିଦେଉଛି। ତ ଗୋଟେ ରେଖାଖଣ୍ଡ ଟାଣିବାକୁ ହେଲେ ତୁମ ପାଖରେ ପ୍ରଥମେ ଗୋଟିଏ ପେନସିଲ୍ ରହିବା ଆବଶ୍ୟକ, ଗୋଟେ ସ୍କେଲ୍ ରହିବା ଆବଶ୍ୟକ। ହେଲା, ଇଏ ଦୁଇଟା ଜିନିଷ ତ ମୁଖ୍ୟତଃ ଆବଶ୍ୟକ। ତାପରେ ତାକୁ ବାଦ କରିକି ଆଉ ଗୋଟେ ଜିନିଷ ମଧ୍ୟ ଆବଶ୍ୟକ ହେବ ତୁମର କ'ଣ? କମ୍ପାସ ଆବଶ୍ୟକ ହେବ। ଇଏ ଦୁଇଟା ଜିନିଷରେ ହେଇଯିବ। ପେନସିଲ୍ ଏବଂ ସ୍କେଲ୍ ସାହାଯ୍ୟରେ ତୁମେ ଚାହିଁଲେ ରେଖାଖଣ୍ଡଟି ଅଙ୍କନ କରିପାରିବ, କିନ୍ତୁ କମ୍ପାସରେ ମଧ୍ୟ କରିପାରିବ, କିଛି ଅସୁବିଧା ନାହିଁ। ଯଦି ତୁମକୁ କୁହାଯିବ 5 ସେଣ୍ଟିମିଟର ବିଶିଷ୍ଟ ଗୋଟେ ରେଖାଖଣ୍ଡ ଅଙ୍କନ କର, ହେଲା, ତୁମେ କ'ଣ କରିବ? ସ୍କେଲ୍ ନେଇ ଆସିବ, 5 ସେଣ୍ଟିମିଟର 0ରୁ ଆରମ୍ଭ କରି 5 ପର୍ଯ୍ୟନ୍ତ ଗାର ଟାଣିଦେଲେ ଗୋଟେ ରେଖାଖଣ୍ଡ ହେଇଯିବ। ହେଲା, ଏମିତି ମଧ୍ୟ ତୁମେ ରେଖାଖଣ୍ଡ ଅଙ୍କନ କରିପାରିବ। ଯଦି ତୁମେ ଚାହିଁଲ ଗୋଟେ ଲମ୍ବା ଗାର ଟାଣିଦେଲ, ତୁମର 5 ସେଣ୍ଟିମିଟର ରେଖାଖଣ୍ଡ ଆବଶ୍ୟକ ଅଛି। ଯଦି କମ୍ପାସ ବ୍ୟବହାର କରି ରେଖାଖଣ୍ଡ ଟାଣିବାକୁ ଚାହିଁଲ, ତାହେଲେ କ'ଣ କରିବ? ଗୋଟିଏ ମୁନକୁ ରେଖାଖଣ୍ଡର ଆରମ୍ଭ ବିନ୍ଦୁରେ ପକାଇଲ, ତାପରେ ପେନସିଲ୍ ସାହାଯ୍ୟରେ କ'ଣ କରିବ? ସେ ଯେଉଁ ଏକ ମୁନିଆକୁ ଟାଣିକି ଟିକେ ଚଉଡ଼ା କରିବ। ଚଉଡ଼ା କରିକିରି ଦେଖିବ ଯେ ସ୍କେଲ୍ର 0ରୁ ଆରମ୍ଭ କରି 5 କେଉଁ ପର୍ଯ୍ୟନ୍ତ ଯାଉଛି। ତ ଯେଉଁ ପର୍ଯ୍ୟନ୍ତ ଯିବ ସେତିକି ଦୂରତାରେ କ'ଣ କରିବ? ଗୋଟିଏ ଗାର ଟାଣିବ ସେ ରେଖାଖଣ୍ଡ ଉପରେ। ସେ ଗାର ବିନ୍ଦୁ ଯେଉଁଠି ବିନ୍ଦୁ ଗୋଟେ ଉତ୍ପନ୍ନ ହେବ, ସେଇ ପର୍ଯ୍ୟନ୍ତ ହେଇଯିବ ତୁମର କ'ଣ ନା ଗୋଟେ ରେଖାଖଣ୍ଡ। ବୁଝିଗଲା କେମିତି ରେଖାଖଣ୍ଡ ଅଙ୍କନ କରିବ? ଦେଖ, ଚିତ୍ର ଦେଇଛି, ଏଇ ହିସାବରେ କ'ଣ କରିବ? ରେଖାଖଣ୍ଡଟି ଅଙ୍କନ କରିବ। ହେଲା, ଦେଖ ଚିତ୍ର ଦୁଇଟା ଦେଖ। ତ ଏଇଟା ଥିଲା ଆମର ପ୍ରଥମ କନସେପ୍ଟ କ୍ଲାସ୍। ତ ପ୍ରଥମ କନସେପ୍ଟ କ୍ଲାସ୍ରେ ଆମେ ରେଖାଖଣ୍ଡ କିଭଳି ଭାବରେ ଅଙ୍କନ କରାଯାଏ ତାକୁ ଶିଖିଲେ। ତା ସହିତ ଆମ ଜ୍ୟାମିତି ବାକ୍ସରେ କେଉଁ ସବୁ ଜିନିଷକୁ ଆମେ ଆଗକୁ ବ୍ୟବହାର କରିବା, ତ ସେ ବିଷୟରେ ଆମେ ଟିକେ ଟିକେ ଧାରଣା ନେଲେ। ହେଲା, ତ ଏଇ ଏତିକି କନସେପ୍ଟକୁ ବେସ୍ କରି ତୁମର ଅଭ୍ୟାସ କାର୍ଯ୍ୟ 13.1ରେ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ତୁମେ ନିଜେ ଘରେ ଟ୍ରାଏ କର। ତାପରେ ମୁଁ ନେକ୍ସଟ କ୍ଲାସ୍ରେ ଇଏ ଯେଉଁ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବି। ହେଲା, ତ ଯଦି ତୁମର କିଛି ବି ଡାଉଟ୍ ରହିଥାଏ ଆଜିର କ୍ଲାସ୍ରେ, ତୁମେ ନିଶ୍ଚିତ ଭାବରେ କମେଣ୍ଟ କରି ମୋତେ ଜଣାଇବ। ତ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ଧନ୍ୟବାଦ, ଜୟ ଜଗନ୍ନାଥ।